ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ କୃଷ୍ଣପ୍ରିୟା, ଆପଣମାନଙ୍କୁ ବବୁଲ କୃଷ୍ଣପ୍ରିୟା ଚ୍ୟାନେଲରେ ସ୍ୱାଗତ କରୁଛି। ବବୁଲଙ୍କ ସାଙ୍ଗରେ ମୁଁ ଆଜି ବାହାରକୁ ଫୁଲ୍ ଡେ ଆଉଟିଂ। ଚାଲନ୍ତୁ ଯିବା ଆଣ୍ଡ ଦେଖିବା କୋଉଠି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଫୁଲ୍ ଡେ ମସ୍ତି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Like, share, subscribe and comment କରିବାକୁ ଦବାକୁ ଭୁଲିବେନି ଜମା ବି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କ'ଣ ଗଲୁ ଆମ ସାଙ୍ଗରେ। Let's go. ବାହାରିକି ପଳେଇ ଆସିଲୁଣି ଆମେ। ବାହାରିଲା ବେଳକୁ ମୁଁ ଭିଡ଼ିଓ କରିନଥିଲି, ମୁଁ ସେଥିପାଇଁ ଏବେ ଇଣ୍ଟ୍ରୋଟା ଦେଇଦେଇକି ତାପରେ ମୁଁ ଏବେ ବାହାରିଲୁଣି। ଆମେ ଏବେ ଯେଉଁ କ'ଣ ତାକୁ କୁହନ୍ତି, ମଞ୍ଚେଶ୍ୱର କ୍ରସ୍ କରିକି I think ଏଇଟା ଆମେ ସିଗ୍ନେଚର ଆଡ଼କୁ ଆସିଲୁଣି। ତାପରେ ସେଠି ପାହାଳରେ ଖାଇବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କ'ଣ କ'ଣ ଆସିଛି ଦେଖି ନିଅନ୍ତୁ ଆପଣ। ଆଳୁଚପ, ସିଙ୍ଗଡ଼ା, ଉପମା, ଆଉ ପଛରେ ବି ମୁଁ ଇଟିଲି ଆଣିଥିଲି, ମିଠା ଆଣିଥିଲି, ସବୁ ଆଣିଥିଲି।
ଲୁଣ।
ବଟ୍ ଏତିକି ଯେତିକି ଭିଡ଼ିଓ କରିଛି।
ବାହାରିବା ଯିବା ଏବେ ବାଲିଯାତ୍ରା ସିଧା।
ତାପରେ ଦେନ୍ ଆମେ ଖାଇକି ବାହାରିଲୁ, ପୁଣି ବାହାରିଲୁ ବାଲିଯାତ୍ରାକୁ ଯିବା ପାଇଁ। ଗେଟ୍ ହେଇଛି ସେଠି, ଗେଟ୍ ଦେଖିକି ବାହାରକୁ ବାହାରିଲୁ। ତାପରେ ମୁଁ ଏବେ ବାଲିଯାତ୍ରାକୁ ଯିବା ପାଇଁ ବାଦାମବାଡ଼ିରେ ପହଞ୍ଚିଗଲି।
ହାଇକୋର୍ଟ ହେଇଛି ଦେଖନ୍ତୁ ସେଠି। ଯିବା ଯିବା ଆଗେ ଯିବା ବ୍ୟସ୍ତ।
ମେଡ଼ିକାଲ ଛକ ବାଟ ଦେଇକି ଆସିକି ଆମେ ପଛପଟ ବାଟ ଦେଇକି ବାଲିଯାତ୍ରାରେ ପହଞ୍ଚିଲୁ। ବାଲିଯାତ୍ରାରେ ପହଞ୍ଚିକି ସକାଳୁ ସକାଳୁ ଦେଖିଲୁ କି ମ୍ୟାଜିସିଆନ୍ ମ୍ୟାଜିକ୍ କରୁଛନ୍ତି। ତ ଆପଣମାନେ ଏନ୍ଜୟ କରନ୍ତୁ ମ୍ୟାଜିକ୍। ଯେତିକ ଯାହା ବି ମୁଁ ସୁଟ୍ କରିପାରୁଛି ସେତିକ ଦେଖନ୍ତୁ। ତାପରେ ଆମେ ବାଲିଯାତ୍ରା ସକାଳୁ ସକାଳୁ ହିଁ ବୁଲିକି ଆସିଲୁ। ସକାଳୁ ରାତି ସବୁ ଯାକ ଯାହା ବି ଆମେ ଦିନମାନ କରିଛୁ ସବୁ କିଛି ମୁଁ ଡିଟେଲ୍ସ ଦେବି। ବହୁତ ମଜା ହେଲା। ଆମେ ନୂଆ ନୂଆ ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ବି କିଛି କରିଛୁ, ଆପଣ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ମ୍ୟାଜିକ୍ ପରେ ଆମେ ପୁଣି ଫେରିବୁ, ଏଇ ଜାଗାରୁ ଫେରି ଆସିଲୁ। ଏଇଟା ଅକ୍ଷୟ ମହାନ୍ତି ମଞ୍ଚ ଥିଲା। ବହୁତ ସାରା ଆମେ ପୁଣି ମଧୁ ମଞ୍ଚ ବି ଦେଖିଲୁ, ମଧୁ ବାରିଷ୍ଟରଙ୍କର ମଞ୍ଚ ବି ଦେଖିଲୁ, ବହୁତ କିଛି ଦେଖିଲୁ। ସବୁ କିଛି ସୁଟ୍ ହେଇନି, ବଟ୍ ବାଲିଯାତ୍ରା ଏଥର ଏତେ ଭଲ ହେଇଛି, ମତେ ବହୁତ ଭଲ ଲାଗିଲା। ଆଉ ରାତିର ଭ୍ୟୁ ତ ଦେଖିବାର ହିଁ ପୁରା ପୁରା ମସ୍ତ ଥିଲା। ରାତିର ଭ୍ୟୁ ବି ବହୁତ ଭଲ ଥିଲା। ଏଇଥରର ବାଲିଯାତ୍ରା ମ୍ୟାଜିସିଆନ୍ ଦେଖନ୍ତୁ କ'ଣ କଲେ, ସେ ବେକରେ ଏମିତି ପଟାଟେ ଦେଇକି ତାଙ୍କ ବେକରେ ଛୁରୀ ହିଁ ପୁରେଇ ଦେଲେ। ସେ କିଛି ହେଲା ବି ନାହିଁ, ଜଷ୍ଟ ଛୋଟ ପିଲାଙ୍କ ପାଇଁ କିଡ୍ସ। ବାକି ଚାଲନ୍ତୁ ଆଗକୁ ଆମେ ଯିବା। ବାଲିଯାତ୍ରାରେ କେମିତି ଏଥର ହାଇକୋର୍ଟ ହେଇଛି। ହାଇକୋର୍ଟ ଭିତରକୁ ଏଣ୍ଟ୍ରି 12ଟା ବେଳେ ହେଉଛି, ତେଣୁ ଆମେ ସେଠୁ ଚାଲି ଆସିଲୁ। ତାପରେ ବାକି ଆଉ ସବୁ ଏଇସବୁ ଦୋକାନ ବଜାର ଦେଖିଲୁ, ଯେମିତିକି ଠୁଙ୍କାପୁରୀ ଏମିତି ସବୁ, ଏଗୁଡ଼ା ସବୁ ତ ଆମେ କିଛି ଖାଇପାରିବୁନୁ। ବାକି ତେଲ ଆଉ ସବୁ ନନଭେଜ୍ ବି। ତ ଆମେ ତାପରେ ଗଲୁ। ଏଇଟା ଦେଖନ୍ତୁ କେତେ ବଡ଼ ପାନ ପରାଗର ଯେଉଁ ଇଏଟା ହେଇଥିଲା, ମାନେ ଦୋକାନ। ତାପରେ ଗାଡ଼ି ଫାଡ଼ି ଦେଖିଲୁ, ତାପରେ ଏଇସବୁ ଦେଖିଲୁ। ସାର୍ କିଛି ଟିକେ ଫୋନ୍ କଲେ, ଫୋନ୍ କରି କଥା ହେଲେ। ତାପରେ ଆମେ କ'ଣ କଲୁ ନା ସେଇଠୁ ଅଲଗା ଜାଗାକୁ ଗଲୁ। ଚାଲନ୍ତୁ ଦେଖିବା ଆଗକୁ। ଆଶ୍ରମ ହିଁ କରିଦେଇଛନ୍ତି ଉଦାସ ଆଶ୍ରମ। ଚାଲନ୍ତୁ ଦେଖିବା ବାଲିଯାତ୍ରା ପଡ଼ିଆରେ ଉଦାସ ଆଶ୍ରମ। ଧ୍ୟାନ ମନ୍ଦିର ଦେଖନ୍ତୁ କେତେ ବଡ଼ ଦୀପ, ଦେଖନ୍ତୁ କେତେ ବଡ଼ ଦୀପ। ଯଜ୍ଞ ମଣ୍ଡପ। ଆମେ ଉଦାସୀ ଆଶ୍ରମକୁ ଆସିକି ଖୁସି ହେଇଯାଇଛୁ, ଉଦାସ ନାହୁଁ। ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆରେ ଉଦାସୀ ଆଶ୍ରମ। ସେଠି ବାବା ବି ଅଲରେଡ଼ି ଅଛନ୍ତି, ଆମେ ଯାଇନୁ, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଚାଲନ୍ତୁ ଯିବା। ସରିଲା, ଆମେ ଏବେ ଚାଲିଲୁ। ଏବେ ଯାଇକି ପୁଣି ଆଉ ବାକି ଏଠୁ ରିଟର୍ନ କରିକି ଆମେ କୋଉଠି କ'ଣ ଗଲୁ ସେ ବି ଦେଖେଇବା। କାହିଁକି ଆମେ ପୁଣି ଆଜି ଦିନଟା ଖାଲି ବାଲିଯାତ୍ରାରେ ସାରିବା କି? ଏଇଟା ନଈ କୂଳରେ ଥିଲା। ନଈ କୂଳରେ ଏଥରର ବଢ଼ିଆ ପ୍ରୋଗ୍ରାମ କରିଛନ୍ତି, ବଢ଼ିଆ ସେ ସେଠି ପାଣି ଫାଣି ଏସବୁ ବୋଇତ ଫୋଇତ ରଖିଛନ୍ତି, ବଢ଼ିଆ ଲାଗିଲା। ଫୁଲ୍ ଡେ ଆମେ ପୁଣି ସେ ଯୋଉ ଉଦାସୀ ଆଶ୍ରମ ଯାଇଥିଲୁ ସେସବୁ ବେଶୀ ସମୟ ନାହିଁ, ଟିକେ ସମୟ ଜଷ୍ଟ ଆମେ ଓଭରଲୁକ୍ କରିକି ବାଲିଯାତ୍ରା ଭିତରୁ ବାହାରିବା।
ନାଇଁ ଭିଡ଼ିଓ।
ବାହାରିକି ଏବେ ଆମେ ରୁମ୍ ଯିବା, କୋଉଠିକି ଯିବା, କ'ଣ ଯିବା, ସେଇଟା ବି ଦେଖିବା। ସମସ୍ତେ ଯେହେତୁ ୟୁଟ୍ୟୁବ୍ କରୁଛନ୍ତି, ସେ ରିଲେଟେଡ୍ ଏଇସବୁ ମାନେ ନୂଆ ନୂଆ ଥିମ୍ ତିଆରି କରିଛନ୍ତି ବାଲିଯାତ୍ରାରେ ଏଇଥର ସବୁ। ଏସବୁ ନୂଆ, ଏଗୁଡ଼ା ସବୁ କେବେ ବି ହୁଏନି, ଏସବୁ ନୂଆ। ମୁଁ ମୋର ସେଠି ଏପଟ ସେପଟ ହଉଥିଲି, ସାର୍ ଆମର ମୋତେ କାର୍ଟୁନ୍ ବନଉଥିଲେ। ଚାଲନ୍ତୁ ଆମେ ଯିବା। ପୁଣି ମୁଁ ତ ଦିନମାନ ମୁଁ କହିଛି ନା, ଏଇଟା ମୋର ଡେ ଆଉଟିଂ, ତ ଡେ ଆଉଟିଂରେ ମୁଁ ଟୋଟାଲ୍ ସବୁ କିଛି କଭର କରିଛି। ଚାଲନ୍ତୁ ଦେଖିବା ସବୁ କିଛି ଆଉ ଏନ୍ଜୟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆସିଲୁଣି ଆମେ କୋଉଠିକି।
ଏମିତି ଧରିଲେ ସପୋର୍ଟ ପାବ। ଲାଜକୁଳି ଲତା ଗୋ ଲାଜେ ଲାଜେ ନଇଁ ଗଲା।
କ'ଣ ହେଇଯାଇଛି ତାର, ସେଥିପାଇଁ ସେ ବାଗେଇବାକୁ ଆଣିଛନ୍ତି। ବାଗନ୍ତୁ, ବାଗେଇକି ଯିବେ।
ଦେହ ଖରାପ ହେଇଛି, ସେଥିପାଇଁ ସେ ମେଡିକାଲ ଆସିବ।
ଆଇସିୟୁ, ତା ଆଇସିୟୁ ଦେଖିଦିଅନ୍ତୁ। ସେ ଥାଉ, ଆମେ ତାହେଲେ ଯିବା, ହେଲା, ବାଇ। ତାଙ୍କ ହେଲମେଟ ଗଲେ ଆଣିବା ପାଇଁ, ଆଣି ସାରିଲା ପରେ ଆମେ ବସ୍କୁ ୱେଟ୍ କରୁଛୁ, ଯିବୁ।
ସାର୍ ହେଲମେଟ ଛାଡ଼ିକି ଆସିଛନ୍ତି, ଯାଇଛନ୍ତି ଆଣିବା ପରେ ବସ୍ରେ ଯିବି। ଆଉ ଭୁବନେଶ୍ୱରରେ ସିଟି ଭିତରେ ବସ୍ରେ କେବେ ଯାଇନଥିଲୁ। ଚାଲନ୍ତୁ ବସ୍ ସେୟାର ବି କରିବା ଆଜି। ମୋ ବସ୍ରେ ଫାର୍ଷ୍ଟ ଟାଇମ୍ ଦି ଜଣ ସାଙ୍ଗ ହେଇକି।
ଚୋରି ହଉଛି ମୋବାଇଲ।
ମୋ ମୋବାଇଲ ମୋ ହାତରୁ ଖସିବାର ଚାନ୍ସ ନାହିଁ। ଓହ୍ଲେଇଲୁ, ଏବେ ଚାଲି ଚାଲିକି ଯାଉଛୁ। ପୁରା ଆମର ରୋଡ ଟ୍ରିପ୍ ହଉଛି। ଏବେ ଆମେ ଅଟୋରେ ଯିବୁ, ତାପରେ ଆମେ ଚାଲିବୁ ମଧ୍ୟ, ୟା ପରଟା ଚାଲିବୁ। ଦେଖନ୍ତୁ, ସେତିକି ସମୟ ୱେଟ୍ କରିବା। ୱେଟ୍ କରିସାରିଲା ପରେ ପୁଣି ରିଟର୍ନ କରିବା। ପୁଣି କ'ଣ କ'ଣ କରିବି ଦେଖାଉଛି। କିଛି ଗୋଟେ ବାହାରେ ଖାଇବା ନିଶ୍ଚିତ ଆଜି। ଚାଲି ଚାଲିକି ଯିବୁ, ପୁଣି କାମ ଅଛି I think ସେଠି, ସେଥିପାଇଁ ଅଟୋରେ ବି ଯାଇପାରୁ। ଏବେ ତନ୍ଦୁରୀ ହଟ୍ ସାମ୍ନାରେ ଠିଆ ହେଇକି ଆମେ ଅଟୋ ବୁକ୍ କରୁଛୁ। ଅଟୋ ବୁକ୍ କରିକି ଆମେ ଯିବୁ, କାରଣ ଆମେ ଚାଲି ଚାଲି ଯାଇଥାନ୍ତୁ, ବଟ୍ କାରଣ ଏଇଆ କି ମା ହେରିକା ସବୁ ଯାଇଥିଲେ ଆଶ୍ରମରୁ ପୁରୀକୁ, ତ ପୁରୀରୁ ଆସିବେ, ରିଟର୍ନ କରିବେ। ଆମେ ସେଥିପାଇଁ ଅଟୋ ବୁକ୍ କରିକି ଏଇଠୁ ଯିବୁ।
ପୁରା ଗଲୁ, ସେଣ୍ଟରରେ ରିଟର୍ନ। ଆମେ ଚାଲିଲୁ, ଅଟୋରେ ବସିଲୁ, ବସରେ ବସିଲୁ, ବାଲିଯାତ୍ରା ଗଲୁ, କେଟିଏମ୍ରେ ବୁଲିଲୁ, ନା ସରି, କେଟିଏମ୍ ସୋରୁମ୍ ଗଲୁ। ତାପରେ ଏବେ ସାଇ ମନ୍ଦିର ରୋଡ ଯାଉଛୁ, ଲାଷ୍ଟରେ ଡିନର କରିବୁ। ମା ହେରିକା ପୁରୀ ଯାଇଥିଲେ, ପୁରୀରୁ ରିଟର୍ନ କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ ବସିକି ଟିଫିନ କରିବା। ଆଜି ଏ ଗେଟଅପ୍ରେ ମାଙ୍କ ସାମ୍ନାକୁ ଯିବାକୁ ମତେ ବାଧ୍ୟ, କାରଣ ମୁଁ ଘରେ ଯାଇକି ଚେଞ୍ଜ କରିକି ଆସିପାରିବିନି। ଚାଲନ୍ତୁ ଯିବା ଆଉ ଡିନର କରିବା।
ମା ଦେଖାହେଲେ, ମା ଆଉ ସବୁ ଆଶ୍ରମରୁ।
ଏମାନେ ସବୁ ପୁରୀ ଯାଇଥିଲେ, ତ ତାଙ୍କୁ ଯାଇକି ସାଇ ମନ୍ଦିର ରୋଡ଼ରେ ଦେଖା କଲି। ମୋ ଆରତୀ ମା, ଏ ମୋ ରାଣୀ ମା, ଏ ମୋ ମମ୍, ମୋ ମଦର ଇଣ୍ଡିଆ, ଆଉ ଇଏ ହେଲା ମୋ ଭଉଣୀ। ଏ ସବୁ ଚାଲିଲେ, ପଳେଇଲେ। ଯେତେ ଯାହା ହେଲେ ବି ବହୁତ ଦୁଃଖ ଲାଗୁଥିଲା। ମୁଁ ଟିକେ କାନ୍ଦିଆ କାନ୍ଦିଆ ହେଇଯାଇଥିଲି। ତାପରେ ସେଠୁ ବାହାରିକି ତାପରେ ପୁଣି ଆଉ ଗୋଟେ ଜାଗାକୁ ଗଲୁ। ଏଣ୍ଡ ହେଲା ଏଇଟା ଡେର ଏଣ୍ଡ। ଆମେ କିଛି ଫଟୋ ଦେଖି ନିଅନ୍ତୁ, ତାପରେ ଆମେ ଏଇ ଭିଡ଼ିଓକୁ ସରେଇବା। ପୁଣି ଦେଖାହେବା କାଲି। ତ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ମୋ ସପୋର୍ଟ କରନ୍ତୁ ମୋତେ। ମୁଁ ବହୁତ ଖୁସି ଆପଣମାନଙ୍କୁ ଆଜିର ପୁରା ଡେ ମୁଁ ସୁଟ୍ କରିକି ଏଡ଼ିଟ୍ କରିକି ଦେଖେଇ ପାରିଲି। ତ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇଟା ମୋର ମିଠା ଖାଇକି ଲାଷ୍ଟ ଏଣ୍ଡ ହେଉଛି। ମୁଁ ଆସିଲା ବେଳକୁ ସେ ଫଙ୍କସନ୍ରୁ ମିଠା ଖାଉଥିଲି। ଜୟ ଜଗନ୍ନାଥ।
ତେବେ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କହିବେ ନିଶ୍ଚିତ। ମୁଁ ବହୁତ ଖୁସି ହେବି। ନୂଆ ଭିଡ଼ିଓ ସାଙ୍ଗରେ କାଲି ମୁଁ ପୁଣି ଆସିବି। ଜୟ ଜଗନ୍ନାଥ, ବାଏ।